ବର୍ତ୍ତମାନ ସମାଜରେ ପୁଅଟିର ବଞ୍ଚିବା ବହୁତ କଷ୍ଟକର। ପୁଅ ଜନ୍ମ ହେଲ ମାନେ ଆମ ଭଳି ଭାବିନିଅ ଯେ ନର୍କ ଭୋଗ କରିବାକୁ ପଡ଼ିବ। କାହିଁକି ନା ଆଜିର ସମାଜ ହେଉଛି ନାରୀ ପ୍ରଧାନ ସମାଜ। ତେବେ ସମାଜରେ କ'ଣ ଘଟୁଥିଲା, ବାହାର ଦୁନିଆରେ ଲୋକମାନେ କ'ଣ କରୁଥିଲେ ବା ନ କରୁଥିଲେ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଘରେ ବିଶେଷ କରି ମାଆମାନେ ଆଉ ପୁଅମାନଙ୍କୁ ଏତିକି ଭଲ ପାଉନାହାନ୍ତି, ତାଙ୍କର ଝିଅ ଦରକାର। ଆଉ ଝିଅମାନଙ୍କୁ ସେ ଗୋଟିଏ ଶବ୍ଦ ଦେଇଛନ୍ତି, ସେ ଶବ୍ଦଟି ବର୍ତ୍ତମାନ superhit, super duper hit, blockbuster. ସେ ଶବ୍ଦଟି କ'ଣ କହିଲେ? ମାମା। ମା ଡାକୁଛି ଝିଅକୁ ମାମା, ଝିଅ ଡାକୁଛି ମାଆକୁ ମାମା, ବାପ ଡାକୁଛି ଝିଅକୁ ମାମା। ମାମା ମାମି ହେଉଛନ୍ତି। ଆଉ ସିଏ ଖାଲି ମୁଁ ଯେଉଁ କହିଲି ମାମା ସେମିତି ନୁହଁ, ସେ ଗୋଟେ ଷ୍ଟାଇଲରେ ଡାକୁଛନ୍ତି, ଓଠ ଟିକେ ଲଗେଇ ଦେଉଛନ୍ତି, ମାମା ମାମା, ଗଦ ଗଦ ହେଇଯାଉଛନ୍ତି ଆଉ ଭିତରୁ। ଆଉ ପାଖରେ ଜଣଙ୍କର ଝିଅ ଅଛି 4 ବର୍ଷର, ଏବେ ରିସେଣ୍ଟଲି ପୁଅଟିଏ ହେଇଛି। ମାତାଶ୍ରୀଙ୍କର ମୁହଁଟି ଫୁଲି ଯାଇଛି, ଦୁଃଖ, ଆଉ ଗୋଟେ ଝିଅ ଦରକାର ଥିଲା। ଏବେ ଏଇ ଯେଉଁ ଝିଅ ଝିଅ ହେଉଛନ୍ତି, ଆ ପଛର କାରଣଟା ପରେ ଆମେ ଚର୍ଚ୍ଚା କରିବା। ପ୍ରଥମେ ମୁଁ ଏଇଟା କହିଦେବାକୁ ଚାହେଁ, କାହିଁକି ମାଆମାନେ ପୁଅମାନଙ୍କୁ ବେଶୀ ଭଲ ପାଇବା ଉଚିତ ଝିଅଙ୍କ ତୁଳନାରେ। କାହିଁକି ନା ପୁଅ ସଦାସର୍ବଦା ମାଆର। ପୁଅ କେବେ ମାଆର ଦୋଷ ତ୍ରୁଟିକୁ ଲୋକଲୋଚନକୁ ଆଣେ ନା, ସମସ୍ତଙ୍କ ସାମ୍ନାରେ ତାକୁ ଖୁଣ୍ଟା ଦିଏ ନା, ସବୁବେଳେ ତାକୁ ଘୋଡ଼ାଏ। ସବୁ ପୁଅ ଚାହେଁ ମୋ ମାଆକୁ ସମସ୍ତେ ଭଲ କହିବେ, ମୋ ମାଆକୁ ସମସ୍ତେ ଭଲ ପାଇବେ, ମୋ ମାଆର ସମସ୍ତେ ପ୍ରଶଂସା କରିବେ। ତାର ଦୋଷ ତ୍ରୁଟି ଥିଲେ ସେ ନିଜ ପାଖରେ ରଖେ, ସାମ୍ନାକୁ ଆଣେ ନା। କିନ୍ତୁ ଝିଅ ତାକୁ ପବ୍ଲିକଲି ତାକୁ ଖୁଣ୍ଟା ଦେଉଥିବ, ଦେଖୁଥିବେ, ପ୍ରାୟ ଜାଗାରେ ଦେଖିଥିବେ। ଆଉ ଗୋଟିଏ ଉଦାହରଣ ଦେଉଛି। ଗୋଟିଏ ଛୋଟିଆ ଘଟଣା ଘଟିଥିଲା। ଦୁଇ ଜଣ ଭାଇ ଭଉଣୀ ଆମରି ଘର ପାଖରେ, ଭଉଣୀଟି ବଡ଼, ଭାଇଟି ଛୋଟ। ଆଉ ତାଙ୍କୁ ଦେଖାରେଖା କରିବା ପାଇଁ ଗୋଟେ କେୟାରଟେକର ଝିଅଟିଏ ମଧ୍ୟ ଅଛି। ତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତାଙ୍କ ବାପା ଅଫିସରୁ ଚାଲି ଆସନ୍ତି, ତାଙ୍କର ଯାହା କଥାବାର୍ତ୍ତା ହୁଅନ୍ତି। ସେଇ ସମୟରେ ଛୁଆମାନଙ୍କୁ ନେଇ ସେ କେୟାରଟେକର ବାହାରକୁ ଆସେ, ଅନ୍ୟ ଛୁଆମାନେ ବି ଖେଳୁଥାନ୍ତି, ବିଶେଷ କରି ଗରମ ଦିନମାନଙ୍କରେ ହାୱା ଚାଲିଥାଏ, ସେ ଖେଳନ୍ତି। ଦିନେ କ'ଣ ହେଇଛି, ତାଙ୍କର ବାପା ଆସିନାହାନ୍ତି, ଆଉ ମାମା ଏକଲା, ସରି, ମୋରି ମାମା ଚାଲି ଆସିଲା, ତାଙ୍କ ମା ଏକଲା ଅଛନ୍ତି ଘରେ। ତ ଇଏ ସେଇ ସମୟରେ ସେ ପିଲା ଦୁଇଟିକୁ ନେଇ ସେ କେୟାରଟେକର ଯିଏ ଓହ୍ଲେଇଲା। ପାଖରେ ଛୁଆମାନେ ଖେଳୁଛନ୍ତି ଟିକେ ଦୂରରେ। ତ ଝିଅ କ'ଣ କଲା, ଚାଲ ଚାଲ ଆମେ ଖେଳିବା, ଦୌଡ଼ିବା ଦୌଡ଼ିବା। ତାକୁ ସେଠୁ ସେମାନେ ଡାକ ମାରିଲେ, ଆସ, ଇଏ ଦୌଡ଼ି ପଳେଇଲା। ତା ପଛେ ପଛେ ସେ କେୟାରଟେକର ମଧ୍ୟ ଗଲା, କିନ୍ତୁ ପୁଅ ଗଲାନି। ଛୋଟ ପୁଅ, ମାନେ ଝିଅଠାରୁ ସେ 2 ବର୍ଷ ସାନ, ସେ ସେଠି ଛିଡ଼ା ହେଇ କାନ୍ଦିଲା। କାରଣ କ'ଣ? ତାକୁ ସେ କେୟାରଟେକର ଝିଅ ଯେତେବେଳେ ପଚାରିଲା କାହିଁ କାନ୍ଦୁଛୁ, ନା ମାମା ଘରେ ଏକଲା ଅଛି, ମୁଁ ଯିବିନି ଦୂରକୁ କହି ସେ ଉପରକୁ ପଳେଇ ଆସିଲା। ସେତେବେଳୁ ତାର ମା ପାଇଁ ଚିନ୍ତା ସବୁ ପୁଅଙ୍କର, ଛୁଆବେଳୁ ବୁଢ଼ା ହେବା ଯାଏ। କିନ୍ତୁ ଝିଅର ସେଟା ନଥାଏ। ଯେଉଁ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି ନା, ଝିଅର ପ୍ରେମ ଉଛୁଳୁଥାଏ। ସ୍ୱାର୍ଥ ଖତମ, ସବୁ ଖତମ। କିନ୍ତୁ ସେଇଟାକୁ ଏମାନେ ବୁଝୁନାହାନ୍ତି। ଝିଅ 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 ଝିଅ, ଯେତେବେଳେ ପିଣ୍ଡଦାନ ହେବ, ସୁଦକର୍ମ ହେବ, ପୁଅକୁ ଖୋଜା ହେବ। ପୁଅ ଖର୍ଚ୍ଚ ଦେଉନି, ଆମକୁ ପାଖରେ ରଖୁନି, ପୁଅ ବୋହୂକୁ କୋର୍ଟକୁ ଟାଣି ନିଅ, କେସ୍ କର। କାହିଁକି ପାଖରେ ରଖୁନି, କ'ଣ ପାଇଁ ଖର୍ଚ୍ଚ ଦେଉନି, ସେଗୁଡ଼ାକ ଆଉ ଚିନ୍ତା କରିବାନି। କାହିଁକି ମାଆକୁ ପାଖରେ ରଖୁନାହିଁ ପୁଅ, କାରଣ ଥିବ, ସେସବୁ ନାହିଁ। କିନ୍ତୁ ଚାଲ କେସ୍ କରିବା, ଇଏ କରିବା, ଚାରିଆଡ଼େ ବସି ତ ବଦନାମ କରିବା। ପ୍ରାୟ ଜାଗାରେ ଆପଣ ଶୁଣୁଥିବେ ବର୍ତ୍ତମାନ, ମ୍ୟାକ୍ସିମମ୍, ସମସ୍ତେ ନୁହଁ, ସମସ୍ତଙ୍କ କଥା କହୁନି ମୁଁ, ଅଧିକାଂଶ ସାହି ପଡ଼ିଶା ସାଙ୍ଗରେ ବସିଥିବେ, ଗପୁଥିବେ, ପୁଅ ବହୁତ ଖରାପ, ଝିଅ ଆମର ଭଲ, ଝିଅ ଥିଲେ ସବୁ କଥା ବୁଝିବ, ପୁଅ ବହୁତ ବହୁତ ଶୈତାନ। ଶୈତାନ କାହିଁକି ଶୈତାନ ବେ, କାରଣଟା କହୁନ? ପୁଅ ଏଇଥିପାଇଁ ଶୈତାନ କାହିଁକିନା ତୁମର ଯେଉଁ ବୁଢ଼ା ବୟସର ରାସ, ବେସରମିଆମି, ଏଇ ଯେଉଁ ଛେଚେଡ଼ାମି, ବାତେରାମି, ଆଉ ଯାହା ବି ସବୁ ପଛରେ ମି ଲଗେଇ ଦିଅନ୍ତି ସବୁ। ସେସବୁ ପୁଅ ଟିକେ ବରଦାସ୍ତ କରିବନି, ଠୁକିବ। କିନ୍ତୁ ଝିଅ ସେଥିରେ ଯୋଗ ଦେବ, କର କର କର, ମୁଁ ଭିଡ଼ିଓ ସୁଟ୍ କରୁଛି, ମିଳିମିଶି କରିବ। ସେଇଥିପାଇଁ ଝିଅ ଭଲ। ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ଝିଅ ଆସୁଛି, ମା ବସିଛି ବେଡ଼ରୁମ୍ରେ, "ମାମା, ମାମା, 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 अच्छा ये बताओ, ये वीडियो वीडियो बोलो, तुम्हें भैया के साथ अच्छा लगता है कि मेरे साथ?" तो माता से पूछेंगे, "बेटा, तेरे साथ।" ଝିଅ ଖୁସି ହେଇଗଲା। "अच्छा अच्छा, ये बोलो, पापा के साथ सेक्स किया या उससे पहले किसी और के साथ भी किया?" ଶୁଣୁଛନ୍ତି କି ଭଳିଆ କଥାବାର୍ତ୍ତା, କି ଭଳିଆ କ୍ୱେଶ୍ଚନ୍? ମା କହୁଛି, "नहीं बेटा, तेरे पापा के साथ ही किया, बहुत अच्छा लगा।" କ'ଣ କହିବେ ଏଟାକୁ? ଏଇଟା କ'ଣ ପୁଅ କରିବ? ଏଇଭଳିଆ ପ୍ରଶ୍ନ ପୁଅ ପଚାରିବ? କିଏ ପଚାରିବନି, ଝିଅ ପଚାରିବ। ସେଥିପାଇଁ ଝିଅ ଭଲ, ପୁଅ ଖରାପ। ତାକୁ ଦୁଇଟା ଚାପୁଡ଼ା ନ ମାରି ଆହୁରି କହୁଛି, "ହଁ ହଁ, ବଢ଼ିଆ ବଢ଼ିଆ, ନେକ୍ସଟ ଟାଇମ୍ ଗୋଟେ କାମ କରିବ, ଯେତେବେଳେ ସେକ୍ସ କରିବ ତୁମେ ଦୁଇ ଜଣ, ଝିଅକୁ ମାମା ଏଇଭଳି ଆ लो लो, वीडियो बनाओ, वीडियो बनाओ, हम लोग कर रहे हैं।" ଟିକେ ଏତିକି ଟିକେ ପିଇ ଦେଇ ବିଷ ମରିଯାଉନ। ଝିଅ ଯିଏ ହେଉଛ, ଝିଅକୁ ବାହା କରିଦେଉଛନ୍ତି, ତା ଘରେ ଯାଇ ମାମଲତି କରୁଛନ୍ତି। ଯେତେବେଳେ ମାମଲତିଟା ବଢ଼ିଯାଉଛି, ତାଙ୍କ ଘରେ ମାନେ ସୀମା ପାର ହେଇଯାଉଛି, ଝିଅ ଜ୍ୱାଇଁକୁ ଆଣି ନିଜ ପାଖରେ ରଖୁଛନ୍ତି। ଆଉ ଯଦି ଏଠି ହତଭାଗା ପୁଅଟାଏ ଥାଏ, ଯଦି କିଛି କହୁଛି, କ'ଣ କରୁଛି, ତ ଝିଅ ଜ୍ୱାଇଁକୁ ଅନ୍ୟତ୍ର ନେଇ ଭଡ଼ା ରଖାଉଛନ୍ତି, ସେଠି ଯାଇ ରହୁଛନ୍ତି। ଏଠି ଆଖପାଖରେ ଯେଉଁଠି ରହୁଛି, ଅନେକ ଏଇଭଳିଆ ଦେଖିବାକୁ ମିଳୁଛି। ସେବକରାମ ବା ଘର ଜଇଁଆ ଟାଇପ୍ର ରହିଛନ୍ତି ଆଉ ଏସବୁ ଚାଲୁଛି। ଜଣେ ବୁଢ଼ା ଲୋକଟି, ଏଇ ରିସେଣ୍ଟ ମୁଁ ଏଇ ଭିଡ଼ିଓ ବନାଉଛି ଏବେ, ସେ ଗାଡ଼ି ଷ୍ଟାର୍ଟ କରି ଗଲେ। ସେ ତାଙ୍କ ଝିଅ ଜ୍ୱାଇଁ ଏଇଠି ରହୁଛନ୍ତି ଭଡ଼ାରେ। ସେ ଆସି ତାଙ୍କ ପାଖରେ ଥିଲେ, 2 ଦିନ ହେବ, ସକାଳୁ ଗଲେ। କାହିଁକି ଥିଲେ କହିଲେ, ଜ୍ୱାଇଁ ସହି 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 କେତେବେଳେ ଟିକେ ପଦୁଟେ କହିଦେଇଛି। ଆସି 2 ଦିନ ହେବ, ଝିଅ, ବାପ, ମା ତିନି ଜଣ ତାକୁ କୁଟିଛନ୍ତି। ହେମଦସ୍ତାରେ ଯେମିତି କୁଟନ୍ତି ନା, କୁଟିଛନ୍ତି। ଆଉ ଏବେ ସେମାନେ ଗଲେ। ଏବେ ଗୋଟାଏ ମାସ ସେ ପୁରାପୁରି ଆଜ୍ଞାକାରୀ ସେବକ ହେଇ ଚଳିବ। ମାସେ ପରେ ଯେତେବେଳେ ଏଇ କୁଟାର ଅସରଟା, ପ୍ରଭାବଟା ଟିକେ ଯେତେବେଳେ କମିଯିବ, ପୁଣି ସେ ଆସିବେ, ଉଭୟଙ୍କୁ ନେଇଯାଇ ସେଠି କୁଟିବେ। ଏଭଳିଆ ଚାଲୁଛି, ସବୁ ସ୍ଥାନରେ ହେଉଛି, ଅଧିକାଂଶ ସ୍ଥାନରେ। ତ ଯଦି ତୁମେ ଏଇଆ କରିବ, ଏହା ତୁମର ଇଚ୍ଛା, ତୁମ ଝିଅ ଭାରି ଏତେ ଗେଲ ବସରର ସୁନି ମୁଣ୍ଡି। ଆଗରୁ ମା' ମାନେ ପୁଅମାନଙ୍କୁ କାଖେଇ ବୁଲୁଥିଲେ ଛୁଆବେଳେ। ଯେଉଁଠିକି ଯାଆନ୍ତି, ମା ପୁଅକୁ କାଖେଇଥିବ, ବାପ ତାର ଆଗେ ଆଗେ ଚାଲିଥିବ, ଯାହା ତାଙ୍କର କାମଧନ୍ଦା ସାରନ୍ତି, ଫେରନ୍ତି। କିନ୍ତୁ ବର୍ତ୍ତମାନ ସିନ୍ ପୁରା ଓଲଟା। ସେ ପୁଅ ଯଦି ହେଇଥିବ, ମା ଆଉ ଛୁଉଁନି, ବାପ ବାଧ୍ୟ ହେଇ ତାକୁ କାଖଉଛି। କିନ୍ତୁ ଝିଅ ଯଦି ହେଇଥିବ, ଝିଅ ଏତେ ବଡ଼ ବି ହେଇଥାଉ, ମାମା ମା ତାକୁ ଏମିତି କାଖ କରି ବୁଲୁଛି। କାହିଁକିନା ଏଇସବୁ ଯାହା କହିଲି, ଏସବୁ ଛତରାମିଟା କରିହେବ ନା ଝିଅ ହେଲେ। ପୁଅ ହେଲେ ହେବନି। ପୁଅ ହେଲେ ଦାୟିତ୍ୱରେ ବାନ୍ଧି ହେଇଯିବାକୁ ହେବ, କିନ୍ତୁ ଝିଅ ହେଲେ ବେଫାଇଦିଆମିରେ ବାନ୍ଧି ହେବାକୁ ପଡ଼ିବ, ଖୋଲି ହେଇଯିବ, କୌଣସି ଦାୟିତ୍ୱ ନଥିବ। ସେଥିପାଇଁ ଝିଅ ଭଲ। ଆଉ କ'ଣ ହେବ ଝିଅ ହେଲେ ନା, ଝିଅ ସହିତ ଯାଇ ରିଆଲିଟି ଶୋ ମାନଙ୍କରେ ଅଣ୍ଟା ହଲେଇ ପାରିବ ମା। ମାମା, ବଡ଼ ମାମା, ଛୋଟ ମାମା, ଅଣ୍ଟା ହଲାଅ, ଦେଖିଲା ବାଲା କାମା କାମା। ଏଥିପାଇଁ ଝିଅ ଭଲ, ପୁଅ ସାଙ୍ଗରେ ହେବନି। ତ ତମର କରିବାର କଥା ଯଦି ଏତେ ଭଲ, ବାହା କରାଉଛ କାହିଁକି? ବାହା କରେଇ ଆଉ ଜଣଙ୍କ ଜୀବନଟାକୁ, ତା ପରିବାରଟାକୁ କାହିଁକି ନଷ୍ଟ କରୁଛ, ଛାରଖାର କରୁଛ? ଏଇଆ ଯେ ତୁମ ପାଇଁ ସବୁ ସୁବିଧା ସୁଯୋଗ ଅଛି, ଆଇନ ବ୍ୟବସ୍ଥା ଅଛି, ତାର ଫାଇଦା ଉଠେଇବା ଆଉ ତାପରେ ଜୋଇଁ ପଇସାରେ ଅୟାସି କରିବା, ଏଇ ତ ଏଇଟା ଉଚିତ ନୁହଁ। ଝିଅ କଥାରେ ପଡ଼ି ବୋହୂକୁ ନିର୍ଯାତନା ଦେଉଛ, କାଢ଼ି ଦେଉଛ, ବାଡ଼ଉଛ, ମାରୁଛ। ଯଦି ସିଏ କିଛି ମୁହଁ ଖୋଲୁଛି, ପୁଅ ଯଦି ମୁହଁ ଖୋଲୁଛି, ପୁଅ ବୋହୂ ଖରାପ, ଝିଅ ଆମର ଭଲ। ଝିଅକୁ ଏମିତି କରି ବୁଲୁନ, ମା ବାପା ଏଇଠି ବସେଇଦେବ, ଆମ ଧନୀ ମାମା କରୁଥିବ ଦିନ ସାରା, 24 ଘଣ୍ଟା ଝୁଲଉଥିବ।
କରୁଛ କାହିଁକି? ଝିଅ ପାଣି ଦବନି ମୁହଁରେ, ପିଣ୍ଡ ପୁଅ ଦିଏ, ଝିଅ ଦିଏ ନା। ଝିଅ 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 ଗୋଟେ ଫାଷ୍ଟ ଚଲେଇଛ ଏଠି। ଆମମାନେ ଡରି ଡରି ଦୁଃଖ କଷ୍ଟରେ ବଞ୍ଚୁଛୁ। ପୁଅ ଜନ୍ମ ମାନେ ଆଜିକାଲି ପୁରା ବିପଦ। ଏଇଭଳିଆ ଚିନ୍ତାଧାରା ଲୋକମାନେ ରହୁଛନ୍ତି ଏ ସମାଜରେ। ଚାକିରି କରି ଯିବେ, ପ୍ରାୟୋରିଟି ଆଗେ ଝିଅଙ୍କୁ ଦେଉଛନ୍ତି, କାହିଁକି ନା ସେମାନଙ୍କ ଦେଲାବାଲାଙ୍କର ମୁଣ୍ଡ ବି ଏଇଭଳି ମାନସିକତା। ସେ ବି ଗଦ ଗଦେଇ ଚାକିରି କରି ବୁଲୁଛନ୍ତି। ତମେ ତ ଝିଅମାନେ ଚାକିରି କରୁଛ, କରି କ'ଣ କରୁଛ? ଝିଅ ଚାକିରି କଲେ ପଇସା ଆଣି କ'ଣ କରେ? ମା ବାପାଙ୍କୁ ଅୟାସି କରାଏ। କିନ୍ତୁ ପୁଅ ଚାକିରି କଲେ ଅନେକ ଦାୟିତ୍ୱ ତା କାନ୍ଧରେ ଥାଏ। ଏସବୁ ଶୁଣି ଆପଣମାନେ ବହୁତ ରାଗୁଥିବେ। ସତ୍ସଙ୍ଗ ଭିଡ଼ିଓ ଶୁଣି ଯେଉଁଭଳି ରାଗିଥିଲେ, ଏଇଟାକୁ ଶୁଣି ମଧ୍ୟ ରାଗୁଥିବେ। କିନ୍ତୁ ମୁଁ ତ ବାରମ୍ବାର କହିଛି, ସତଟା ସବୁବେଳେ ସ୍ୱୀକାର କରିବାକୁ ପଡ଼ିବ, ଯେତେ କଷ୍ଟଦାୟକ ହେଲେ ମଧ୍ୟ। ଆଉ ଏଇଟା କାହାରିକୁ ଆକ୍ଷେପ କରି ନୁହଁ, ଏଇଟା ସମସ୍ତଙ୍କ ପାଇଁ ନୁହଁ, ଏଇଟା ଅଧିକାଂଶ କ୍ଷେତ୍ରରେ ହେଉଛି। ସେଇଥିପାଇଁ ମୁଁ ଯାହା ଦେଖୁଛି ସେଇଟାକୁ ଆପଣମାନଙ୍କ ସମ୍ମୁଖରେ ରଖିଲି। ତ ଏଟାକୁ ହୃଦୟରେ ଲଗେଇବେ ନାହିଁ କିମ୍ବା ରାଗିବେ ନାହିଁ। ଆଉ ଯଦି ପସନ୍ଦ ଆସେ କିମ୍ବା ମୋ ସହିତ ଯଦି ସହମତ ଯେ ଏଇସବୁ ବ୍ୟକ୍ତି ବିଶେଷ ଆଙ୍କର ଏଇଭଳି ମାନସିକତା ପାଇଁ ଆଜି ସମାଜରେ ଅସମାନତା ଦେଖାଦେଉଛି, ସମାଜରେ ପୁଅମାନେ ଆଜି କାନ୍ଦି କାନ୍ଦି ରହୁଛନ୍ତି। ଯଦି ଆପଣ ବି ମୋ ଭଳି ଚିନ୍ତାଧାରା ରଖୁଛନ୍ତି, ତାହେଲେ ଲାଇକ୍ ଦେବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏଇ ଯେଉଁ ସେବକରାମ ପୁରୁଷମାନେ କିଭଳି ସେବାରେ ଲାଗିଛନ୍ତି, ତାଙ୍କ ଉପରେ ଗୋଟିଏ ଭିଡ଼ିଓ ବନେଇବା, କଥା ହେବା।